ଦେଖନ୍ତୁ, ଏମିତି ଖବର କିଛି ଆମ ପାଖରେ ନାହିଁ ନା। ଆଉ କିଏ ସାମିଲ ହେଲା ନହେଲା ସେଇଟା ପରେ ଜଣାପଡ଼ବା। ମାନ୍ୟବର ଆମର ଦଳର ସମ୍ମାନୀୟ ନେତା, ଦଳର ସଭାପତି, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ଯାହା ନିଷ୍ପତ୍ତି ନିଅନ୍ତି ଆମର ଦଳ ସାଦରରେ ଗ୍ରହଣ କରିଥାନ୍ତି। ଆଉ ଆମ ଦଳ ତୃଣମୂଳ ସ୍ତରରୁ ଜିଲ୍ଲା ସ୍ତର ପର୍ଯ୍ୟନ୍ତ ସବୁ ସ୍ତରରେ ଆମେ ମଜବୁତ ଅଛୁ। ଆମର ଦଳ ଷ୍ଟ୍ରଙ୍ଗ ଦଳ, ଲୋକଙ୍କ ସହିତ ଅଛି। ଆଉ ସମସ୍ତ ଆମର କର୍ମୀଠାରୁ ନେତୃମଣ୍ଡଳୀ ସମସ୍ତେ ଇଣ୍ଟାକ୍ଟ ହେଇକରି ବିଜୁ ଜନତା ଦଳ ସହିତ ଅଛନ୍ତି। ଆମେ ଆଗାମୀ ଉପନିର୍ବାଚନରେ ଦୃଢ଼ତାର ସହିତ ଲଢ଼ିବୁ ଆଉ ଆମ ଦଳ ନିଶ୍ଚିତ ରୂପେ ବିଜୟ ହେବ।
ସବକନୁ ବଡ଼ କଥା ଯେ 3 ଦିନ ହେଇଗଲା ଯେନ୍ ଆପଣଙ୍କର ଜନସମ୍ପର୍କ ଅଭିଯାନ ଚାଲିଥିଲା, ସେନ ଅନୁପସ୍ଥିତ ରହିଥିଲେ।
ସେମିତି କିଛି କଥା ନାହିଁ। ଆମର ଜନସମ୍ପର୍କ ପଦଯାତ୍ରା ଅଭିଯାନଟା ଆମର ପ୍ରତିବର୍ଷ ହୁଏ, ଆପଣମାନେ ଜାଣିଛନ୍ତି, ଦଶହରା ମାସରେ। ସେଇ ପ୍ରକାର ଏଇ ବର୍ଷ ବି ହେଉଛି। ଆଉ କେଉଁଠି କିଏ ଉପସ୍ଥିତ ରହିବେ ନ ରହିବେ ସେଇଟା କିଛି କଥା ନୁହେଁ। କାହାର କିଛି ବ୍ୟକ୍ତିଗତ କାମ ଥିଲେ ଯାଇପାରିଥାଇପାରନ୍ତି, କିନ୍ତୁ ଆମର ଯେଉଁ ଯାତ୍ରାଟା, ଆମର ଯେଉଁ କାର୍ଯ୍ୟକ୍ରମଟା, ସେଇଟା ରୀତିମତ ଭାବରେ ହୋଇ ଆସେ, ସେ ପ୍ରକାର ହେଇଛି ଆମର।
ଆପଣଙ୍କର ଏବେ କାଣା ଷ୍ଟାଣ୍ଡ ରହିବ?
ଯଦି ବିଜେପିରେ ସାମିଲ ହୁଅନ୍ତି, ତାହେଲେ ବିଜୁ ଜନତା ଦଳ କ'ଣ କେମିତି କରିବ?
ଦେଖନ୍ତୁ, କିଏ କେଉଁ ଦଳରେ ସାମିଲ ହେବ ସେ କଥା ଆମକୁ କିଛି କହିବାର ନାହିଁ ନା। ଆମର ଦଳ, ମୁଁ ବାରମ୍ବାର କହୁଛି, ଆମର ଦଳ ମଜବୁତ ଅଛି, ଷ୍ଟ୍ରଙ୍ଗ ଅଛି। ମାନ୍ୟବର ନବୀନ ପଟ୍ଟନାୟକ ଆମର ଦଳର ନେତା, ସଭାପତିଙ୍କର ତାଙ୍କ ନୀତି ଆଦର୍ଶରେ, ବିଜୁବାବୁଙ୍କର ଯାହା ସ୍ୱପ୍ନକୁ ନେଇକରି ଆମେ ଲୋକ ପାଖକୁ ଯାଉଛୁ, ଯିବୁ। ଆର୍ ଆମର ଦଳ ନିଶ୍ଚିତ ଭାବରେ ବିଜୟୀ ହାସଲ କରିବ। ନୂଆପଡ଼ା ହେଉଛି ଆମ ଦଳର ଗଡ଼। ଆମର ପୂର୍ବତନ ମନ୍ତ୍ରୀ ଯିଏ ତାଙ୍କର ତିରୋଧାନ ହେଇଛି, ସେ ଆମର ନେତା ଥିଲେ, ବିଜୁ ଜନତା ଦଳର ସେ ସର୍ବସ୍ୱ ଥିଲେ। ନବୀନ ବାବୁଙ୍କର ନୀତି ଆଦର୍ଶରେ ଅନୁପ୍ରାଣିତ ହେଇକି ସେ ଯାହା ସେବା କାର୍ଯ୍ୟ କରିଛନ୍, ପ୍ରଗତିମୂଳକ କାର୍ଯ୍ୟ କରିଛନ୍, ନିଶ୍ଚିତ ଭାବରେ ଆମର ଦଳକୁ ସେଇ ଆଧାରରେ ନବୀନ ବାବୁ ଆଉ ରାଜୁ ଭାଇ ସହିତ ଆମର ଦଳର କର୍ମୀ ନେତୃମଣ୍ଡଳୀକୁ ସମସ୍ତଙ୍କୁ ମିଶାଇକରି ଆମେ ଷ୍ଟ୍ରଙ୍ଗ ଭାବରେ ଉଭା ହେବୁ, ଲଢ଼େଇ କରିବୁ, ଆମେ ବିଜୟ ହେବୁ।
ଆପଣଙ୍କର ପ୍ରାର୍ଥୀ କୁହାଯାଉଥିବା ଜୟ ଢୋଲକିଆ ୟୁଟର୍ନ ମାରୁଛନ୍ତି ବୋଲି କୁହାଯାଉଛି।
ସେ କଥା ଆମେ ଜାଣିନୁ। ମୁଁ କହିସାରିଛି, ଯେଉଁଟା ଆମର ମାନ୍ୟବର ସର୍ବମାନ୍ୟ ନେତା ନିଷ୍ପତ୍ତି ନେବେ, ଯାହାକୁ ପ୍ରାର୍ଥୀ କରିବେ, ସମସ୍ତେ ତାଙ୍କ ପାଇଁ ଲଢ଼େଇ କରିବୁ।
ମିଶିବା ନେଇ ଚର୍ଚ୍ଚା ହେଉଛି, ସେଟା କ'ଣ କେତେ ଦୂର ସତ କଥା?
ସେଇଟା ଯାହା ଚର୍ଚ୍ଚା ଏବଂ ଯାହା ଘଟଣା ପ୍ରବାହ ହେଉଛି, ସେ ବୋଧେ ସେଇ ଦିଗକୁ ଅଗ୍ରସର ହେଉଛନ୍ତି। ମୁଁ ସେ ବିଷୟ କହିପାରିବିନି, ସେ ମିଶିଲେ ହିଁ ଜଣାଯିବ। ସେମାନେ ବିଜେପି ବାଲା କହିଦେବେ।
ଜୟ ଢୋଲକିଆ ଆପଣ ଯୋଗାଯୋଗରେ ଏବେ ଅଛନ୍ତି ନା ନାହିଁ?
ଯେହେତୁ ଯୋଗାଯୋଗରେ ସକାଳୁ ଥିଲେ, କାଲି ରାତିରେ ଥିଲେ ଏବଂ ସେ ତ ଆଜି ଆସିବା କଥା, କାହିଁ ଆସିନାହାନ୍ତି? ତାଙ୍କ ଲୋକମାନେ, ଆମ ସଭାପତି ବି ଅଛନ୍ତି ତାଙ୍କ ସାଙ୍ଗରେ, ତାଙ୍କର ବି ଅବନୀ ଯୋଶୀ ଜିଲ୍ଲା ସଭାପତି।
କ'ଣ ବିଜେଡ଼ିରେ କ'ଣ କେମିତି ଅଛି?
ଆଗ କୌଣସି ଜିନିଷ ଆଗ ଘଟଣା ହେଇସାରିଲା ପରେ ବିଜୁ ଜନତା ଦଳ ଲୋକଙ୍କର ଦଳ, ଲୋକଙ୍କର ବଳ। ଏ ଜିଲ୍ଲାକୁ ସୃଷ୍ଟି କରିଥିଲେ ବିଜୁ ପଟ୍ଟନାୟକ। ନବୀନ ବାବୁଙ୍କ ନେତୃତ୍ୱ ହିଁ ଏହାର ବିକାଶ ହେଇଥିଲା। ଢୋଲକିଆ ବି ସାଥ ଦେଇଛନ୍ତି, ସ୍ୱର୍ଗତ ଘାସିରାମ ମାଝୀ ଥିଲେ ଏବଂ ତେଣୁ ବିଜୁ ଜନତା ଦଳ ଲୋକଙ୍କର ଭଲ ପାଇବା ବି ନବୀନ ବାବୁଙ୍କ ବ୍ୟକ୍ତିଗତ ଅଛି।
ଯଦି ବିଜେପି କି ଜୟ ଢୋଲକିଆ ଯଦି ଯାଆନ୍ତି, କିଛି ନୂଆପଡ଼ା
ସେଟା ଗଲା ପରେ ହିଁ ଆମେ କମେଣ୍ଟ ଦେଇପାରିବା। ତଥାପି ଲୋକ ଭାବୁଛନ୍ତି ତାଙ୍କ ସଦ୍ବୁଦ୍ଧି ଉଦୟ ହେବ, ସେ ଧୋକା ଦେବେ କି କଜ।